ଏତେ ଥର ଜୟ ଜଗନ୍ନାଥ କହିଲା ପରେ ଦିନକୁ ଆଜ୍ଞା ଜଗନ୍ନାଥଙ୍କ ଶରଣରେ ପଶିଯିବା। ଆପଣ କହିବେ କ'ଣ ପୁରୀ ଯିବ ବୋଧେ? ଧରିଛନ୍ତି ଠିକ୍, ଏକଦମ ସଲିଡ୍ ପଏଣ୍ଟକୁ ଆପଣ ଧରିଛନ୍ତି। କ'ଣ ଦେଖିବେ ପୁରୀରେ ଆଜ୍ଞା? ଦେଖନ୍ତୁ, ଆମେ କେବଳ ପୁରୀ କଥା କହୁନୁ, ସର୍ବତ୍ର ଜଗନ୍ନାଥ। ସେ ଜଗତର ନାଥ, ସେ ଯୁଆଡ଼େ ଅନେଇଲେ ସିଆଡ଼େ ଜଗନ୍ନାଥ। ଆମେ ବା ସେଇଥିପାଇଁ ସବୁ ଜାଗାରେ ତାଙ୍କୁ ନଗେଇ ଦେଉଛୁ। ମହାପ୍ରଭୁ ଏ ଏଇଆ ଦେଖିବାର ଥିଲା, ଦେଖେଇବାର ଥିଲା, ଆଉ କ'ଣ ଦେଖେଇବାର ଥିଲା? ମୁଁ ଦେଖୁନାହାନ୍ତି। ଶ୍ରୀକ୍ଷେତ୍ରରେ କାଗଜର କଫି ଗ୍ଲାସରେ ମହାପ୍ରଭୁଙ୍କୁ ଧୂପ। ଆପଣଙ୍କୁ ଏ କେଉଁ ଅନୁଷ୍ଠାନ ଗୋଟେ ଏମିତି ଗୋଟେ ବୋଧେ ହଲି ଯାଇଛନ୍ତି। ଅନୁଷ୍ଠାନ ପ୍ରଶାସନ, ପ୍ରଶାସନ ପକ୍ଷରୁ ଏଭଳି ଚମକପ୍ରଦ ବନ୍ଦୋବସ୍ତ କରାଯାଇଛି ଆଜ୍ଞା। ଗଲା ରଥଯାତ୍ରା ପ୍ରସ୍ତୁତି ବୈଠକରେ ଏ ଦୃଶ୍ୟ ଦେଖିବାକୁ ମିଳୁଥିଲା। କି କଥା ହାଇଏ, ମହାପ୍ରଭୁଙ୍କୁ କଫି ଗିଲାସରେ ଧୂପ। ଦେଖନ୍ତୁ ଆଜ୍ଞା, ଏଥିରେ ଆୟୋଜକଙ୍କର ପ୍ରଶାସନର କୌଣସି ମନ୍ଦ ଉଦ୍ଦେଶ୍ୟ ନଥବ, ଆମେ ଜାଣିଛୁ ଏକଥା ଠିକରେ, କାରଣ ଜଗନ୍ନାଥଙ୍କୁ ସମସ୍ତେ ସମ୍ମାନ ଦିଅନ୍ତି, ଭଲ ପାଆନ୍ତି, ଭକ୍ତି କରନ୍ତି। କିନ୍ତୁ ଆଜ୍ଞା କଥାଟା ଦେଖିଲା ବେଳକୁ ଆମକୁ ଟିକେ ଠିକଣା ନାଗିଲା ନାହିଁ ତ ଟିକେ ନାକ ଟେକିଦେଲୁ। ଆପଣ କହିବେ ହଇଓ ଏମିତି କ'ଣ ଚାଲିଲା? ନାଇଁ ନାଇଁ, ଚାଲିଲା ନାହିଁ, ଥୁକୁଲ ପଇଲା। ସେଠି ଉପସ୍ଥିତ କେତେ ଯୋଗାଡ଼ିଆ ବାବୁ ଥିଲେ, ଯେଉଁମାନଙ୍କୁ ଏ କଥାଟା ତାଙ୍କୁ ବୋଧେ ଦିଶିଲା, କହିଲେ ଏରେ ଇଏ ତ ବହୁତ ଭୁଲ ହେଇଗଲା, କ'ଣ କରାଯିବ? ନା ଧୂପଦାନୀ ଆଣ। ମଲା ଯା ଧୂପଦାନୀ ଆଣ କହିଲେ କ'ଣ ଧୂପଦାନୀ ସଙ୍ଗେ ସଙ୍ଗେ ଆଣ ହେଇପାରିବ କି? ତେଣୁକରି ଆହା ଦେଖନ୍ତୁ ଆମର ଯୋଗାଡ଼, କାଚ ଗିଲାସରେ ବାଲି ପୂରେଇକିନା କାମ ଚଳେଇ ଦେବୁ ଆମେ, ଯେନ ତେନ ପ୍ରକାରେଣ ଉଡ଼ୋ ଖୋଇ ଗୋବିନ୍ଦାୟ ନମ। ତେଣୁ ଏ ଦୃଶ୍ୟ ଦେଖିକି ଆପଣଙ୍କ ମନ ପୂରେଇ ନିଅନ୍ତୁ। ଯିଏ ଠାକୁରଙ୍କୁ ଧୂପ ଦେଇ ବନ୍ଦାପନା କଲେ ସିଏ ସେଇ ଗିଲାସରେ ପୋତି ଦେବେ। ଆରେ ଭାଇ, ଏଡ଼େ ଏଡ଼େ ଲୋକ ଧୂପ ଦେଉଛନ୍ତି, କେହି କିଛି କହୁ ବି ନାହାନ୍ତି। ଯେଉଁ କାଳିଆ ଠାକୁର ପରମ୍ପରାରେ ଟିକେ ଏକଡ଼ ସେକଡ଼ ହେଲେ ସବୁ ହଲିଯାଏ, ଚହଲିଯାଏ, ଦୋହଲିଯାଏ, ସେଇ ଠାକୁରଙ୍କୁ କଫି କପ୍ ଆଉ କାଚ ଗିଲାସରେ ଧୂପ ଦିଆଯାଉଛି। କହିଲା ବେଳକୁ ଆଜ୍ଞା ଧିକି ମୋତେ ଲାଗୁଛି ନା ଏ ଆଜ୍ଞା ରହିହେବନି। ହେ ଜଗନ୍ନାଥ, ତତେ ହୋ ତୁହି ରକ୍ଷା କର ମୁଛାର ମନୁଷ୍ୟ ମାତର। ଚାଲ ଚାଲ।